ସୁପ୍ରଭାତ ଓଡ଼ିଶା, ମୁଁ ଆଲୋକ ସବୁଥର ପରି ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ମୋ ୟୁଟ୍ୟୁବ୍ ପରିବାର ଓଡ଼ିଶା ଟ୍ୟାଲେଣ୍ଟରେ। ଓଡ଼ିଶା ଟ୍ୟାଲେଣ୍ଟରେ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଏବଂ କିଛି ପ୍ରଶ୍ନ ତାର ଉତ୍ତର ରଖିବା। ତ ଦେଖନ୍ତୁ, ଆଜିର ପ୍ରଶ୍ନ ହେଉଛି ସମସ୍ତ ନେଟୱାର୍କ ପ୍ରୋଭାଇଡ଼ରଙ୍କୁ ଆମେ ସମସ୍ତେ କିଛି ନା କିଛି ନେଟୱାର୍କ କମ୍ପାନୀରୁ ସର୍ଭିସ୍ ପ୍ୟାକ୍ ନେଇଛନ୍ତି, ଯେମିତିକି ଏୟାରଟେଲ୍ ହେଉ, ଆଇଡ଼ିଆ ହେଉ କିମ୍ବା ଭୋଡ଼ାଫୋନ୍ ହେଉ କିମ୍ବା ଜିଓ ହେଉ, ସମସ୍ତଙ୍କଠାରୁ ନେଇଛନ୍ତି ଏବଂ ମନ୍ଥଲି ପ୍ୟାକ୍ କିମ୍ବା 3 ମନ୍ଥର ପ୍ୟାକ୍ ଆମେ ରିଚାର୍ଜ କରୁଛନ୍ତି। ସେ ପ୍ଲାନ୍ ଅନୁସାରେ ଆମକୁ ମନ୍ଥଲି 199 କିମ୍ବା 169 କିମ୍ବା 3 ମନ୍ଥ ପ୍ୟାକ୍ରେ 400+ ଆମେ ରିଚାର୍ଜ କରୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ଏଠି ଆସୁଛି, ଯଦି ଆମେ 28 ଡେର ପ୍ଲାନ୍ କିଛି ନେଇଛନ୍ତି, 28 ଡେ ପରେ ଆମର ପ୍ଲାନ୍ ଏକ୍ସପାୟାର କରିନେଉଛି, ତା ପରଠୁ ଯଦି ଆମେ ନେଟୱାର୍କ ଏକ୍ସେସ୍ କରିବା କିମ୍ବା କଲ୍ କରିବା, ସେଥିପାଇଁ ଆମକୁ ମେନ୍ ବାଲାନ୍ସରୁ ଚାର୍ଜ ଦେବାକୁ ପଡ଼ୁଛି, ଯେଉଁଟା ଫାଇନ୍ ହିସାବରେ। କିନ୍ତୁ ପ୍ରଶ୍ନଟା ହେଉଛି ମୋର ସେଠି, ଯଦି ଆମକୁ ଆଜି ଦେଖନ୍ତୁ, ଆମର 3 ଦିନ ହେଲା ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି 4G ତ ଛାଡ଼ନ୍ତୁ, 2Gର ବି କୌଣସି ସମ୍ଭାବନା ନାହିଁ, 2G ବି ନେଟୱାର୍କ ଚାଲୁନି, ପୁରା ସ୍ଲୋ ଅଛି। ଏମିତି ମୁଁ I Hope ଆପଣ ବି ସବୁବେଳେ ଏମିତି କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରୁଥିବେ। କିନ୍ତୁ ମୁଁ ଯେତେବେଳେ କଷ୍ଟମର କେୟାରଙ୍କୁ ଫୋନ୍ କରିଥିଲି, ସିଏ କହିଥିଲେ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବା ପାଇଁ ଆମ ଏକ୍ଜିକ୍ୟୁଟିଭ୍ କାମ କରୁଛନ୍ତି। ତ ପ୍ରଶ୍ନଟା ହେଉଛି ସେଇଠି, ପ୍ରୋବ୍ଲେମ୍ ହେଉଛି ସେଇଠି, ଯଦି ବା ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯାଉଛି, ତ 3 ଦିନ 4 ଦିନ ପରେ ଯଦି ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଉଛି, ତାହେଲେ 3-4 ଦିନ ପରେ, 3-4 ଦିନ ଯେଉଁ ପ୍ରୋବ୍ଲେମ୍ ମୋର ଥିଲା, ଯାହାକି ମୁଁ ଇଣ୍ଟରନେଟ୍ ଥ୍ରୁ ସଲ୍ଭ କରିପାରିଥାନ୍ତି, ସେଇଟା ମୁଁ 3 ଦିନ 4 ଦିନ ଭିତରେ ମୁଁ କରିପାରିଲି ନାହିଁ କିମ୍ବା ମୁଁ ନେଟୱାର୍କ ସେବାରୁ ବଞ୍ଚିତ ରହିଲି 3-4 ଦିନ ପାଇଁ। ସେଥିପାଇଁ ମୁଁ ମୋ ମନରେ ପ୍ରଶ୍ନ ଆସିଛି, ଯଦି 3-4 ଦିନ ଯଦି ଆମେ ବଞ୍ଚିତ ହେଉଛନ୍ତି ସେଥିରୁ, ତାହେଲେ ଯେତେ ଦିନ ବି ଆମେ ଆମ ସର୍ଭିସ୍ ପାଇବାକୁ ବଞ୍ଚିତ ହେଉଛନ୍ତି, ଆମର ପ୍ୟାକ୍ ଏକ୍ସପାୟାର କରିବା ପରେ ସେତେ ଦିନ ଆପଣ ତ ନେଟୱାର୍କ କାରଣ ସଲ୍ଭ ହେଇଗଲା ନା ପ୍ରୋବ୍ଲେମ୍ ଏବେ, ତାହେଲେ ଆମ ନେଟୱାର୍କ ଆମର ଯେବେ ବି ପ୍ଲାନ୍ ଏକ୍ସପାୟାର କରୁଛି, ତାପରେ ଆପଣ ଯେତେ ଦିନ ଆମେ ଏକ୍ସେସ୍ କରିପାରୁନୁ, ସେ ଆମାଉଣ୍ଟ ଆମକୁ ଫେରାଇ ଦେବେ। କାହିଁକି ନା ମୁଁ କହି ରଖୁଛି, ଆମ ଆପଣଙ୍କୁ କମ୍ପ୍ଲେନ୍ କରିବା କିମ୍ବା ଆପଣଙ୍କୁ ହେଡ଼େକ୍ ଦେବା ଆମର ପ୍ରୋବ୍ଲେମ୍, ଆମର ମୋଟିଭ୍ ନୁହଁ। ଆମେ କେବଳ ଚାହୁଁଛୁ ଆମ ଅଧିକାର ଆମକୁ ଦିଆଯାଉ। ଯଦି ବା ଆପଣ ଆଜି ଦେଖନ୍ତୁ, 2-3 ଦିନ କଥା ଠିକ୍ ଅଛି, ଆମେ ମାଇନର ମାନିନେଲୁ, କିନ୍ତୁ ଭାବନ୍ତୁ ଯଦି 5-6 ଦିନ ଯଦି ଏମିତି ହେଇଗଲା ପ୍ରୋବ୍ଲେମ୍, ଆମେ ଯଦି ଏକ୍ସେସ୍ କରିପାରିଲେନି, ତାହେଲେ କ'ଣ ସର୍ଭିସ୍ ପ୍ରୋଭାଇଡ଼ର ଆମକୁ 5-6 ଦିନ ଏକ୍ସଟ୍ରା ଦେବେ ମନ୍ଥଲି ପ୍ୟାକ୍ ଏକ୍ସପାୟାର କଲା ପରେ ଏକ୍ସେସ୍ କରିବାକୁ? କାରଣ ଆପଣଙ୍କ ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି, ଆପଣ ନେଟୱାର୍କ ଏବେ ଠିକ୍ ଅଛି, ଆପଣ ଦେଉନାହାନ୍ତି, ତାହେଲେ 4-5 ଦିନ ପାଇଁ ଆମକୁ ଏକ୍ସଟ୍ରା କାହିଁକି ଦେଉନାହାନ୍ତି? ସେ ପ୍ରଶ୍ନ ମୁଁ ପଚାରିଛି। ଯଦି ଆପଣ ବି ଏ ପ୍ରଶ୍ନରେ ସହମତ, ତାହେଲେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଏବଂ ଆପଣ ବି ଫୋନ୍ କରି ଆପଣ ସର୍ଭିସ୍ ପ୍ରୋଭାଇଡ଼ରକୁ ଏ କମ୍ପ୍ଲେନ୍ କରନ୍ତୁ। ହୁଏତ କିଛି ନା କିଛି କମ୍ପ୍ଲେନ୍, ହୁଏତ ସମସ୍ତଙ୍କ କମ୍ପ୍ଲେନ୍ ହେବା ଦ୍ୱାରା ସେମାନେ କିଛି କିଛି ସଚେତନ ହେବେ ଏବଂ ଏଥିରେ କିଛି ଚେଞ୍ଜେସ୍ ହେଇପାରେ। ମୁଁ ମୋ ମତ ରଖିଛି। ଯଦି ଆପଣ ସହମତ ମୋ ସହିତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଗୋଟେ ଭଲ କମେଣ୍ଟ ଦିଅନ୍ତୁ ଏବଂ ସେମାନଙ୍କ ପାଖରେ ଏଇ ଯେଉଁ ଆମର ଯେଉଁ ପ୍ରୋବ୍ଲେମ୍ ଅଛି ପହଞ୍ଚାନ୍ତୁ।
ମ୍ୟାମ୍, 2 ଦିନ ହେଲା ମୁଁ ଇଣ୍ଟରନେଟ୍ ଆକ୍ସେସ୍ କରିପାରୁନି ମ୍ୟାମ୍। 4G network ଆଦୌ ସିଗ୍ନାଲ୍ ନାହିଁ ଆମର ଏଠି। 2G ହିଁ ଚାଲୁ କିମ୍ବା 2G ବି ଚାଲୁନି ଏପର୍ଯ୍ୟନ୍ତ। କ'ଣ ପ୍ରୋବ୍ଲେମ୍ ହେଇଛି ମ୍ୟାମ୍?
ନିଶ୍ଚିନ୍ତ ସାର୍, ଆପଣଙ୍କ ଅସୁବିଧା ପାଇଁ ଦୁଃଖିତ ସାର୍। ଏ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବୁ।
ଆଜ୍ଞା।
ସାର୍, ମୁଁ ବି ଦେଖିପାରୁଛି ଆଜିକା ଡେଟ୍ରେ ଆପଣ ଡାଟା ୟୁଜ୍ କରିନାହାନ୍ତି। ଗତକାଲି ବି ଆପଣ ଡାଟା ୟୁଜ୍ କରିନଥିଲେ, 8 MB ହିଁ ୟୁଜ୍ କରିଥିଲେ।
ଆଜ୍ଞା।
4 ତାରିଖରେ ଆପଣ ବି 380 MB use କରିଥିଲେ, କିନ୍ତୁ ଆପଣଙ୍କର 3 ତାରିଖ ଦିନ ଆପଣ ଡାଟାଟି ଆପଣ ଠିକ୍ ସେ ୟୁଜ୍ କରିଥିଲେ।
ଆଜ୍ଞା।
ସାର୍, ଏଇ ଯୋଉ 2 ଦିନ ହେଲା ଆପଣଙ୍କର ପ୍ରୋବ୍ଲେମ ଫେସ୍ କରୁଛନ୍ତି, ମୁଁ ଆପଣଙ୍କୁ ଏବେ ଚେକ୍ କରି ଜଣେଇ ଦଉଛି ପ୍ରୋବ୍ଲେମ କାହିଁକି ଫେସ୍ କରୁଛନ୍ତି, ଠିକ ଅଛି?
ଠିକ୍ ଅଛି।
ସାର୍, ଆପଣଙ୍କ ନେଟୱାର୍କ ସେଟିଂକୁ 4G LTE ମୋଡରେ ରଖିଛନ୍ତି?
ଆଜ୍ଞା।
Sir, multi mode 2G, 3G, 4G option enable କରିକି ରଖିଛନ୍ତି?
ଆଜ୍ଞା।
ସାର୍, ଆପଣ ଡୁଆଲ ସିମ୍ ୟୁଜ୍ କରୁଛନ୍ତି ନା ସିଙ୍ଗଲ ସିମ୍ ୟୁଜ୍ କରୁଛନ୍ତି?
Single sim.
ଧନ୍ୟବାଦ ସାର୍। ଆପଣଙ୍କର ଏୟାରଟେଲ ନେଟୱାର୍କ ମାନୁଆଲ ମୋଡରେ ରଖିବେ, ଠିକ ଅଛି?
ଆଜ୍ଞା।
ସାର୍, ଆପଣ ଏବେ ଗଞ୍ଜାମ ଜିଲ୍ଲାରୁ କହୁଥିଲେ?
ଆଜ୍ଞା।
ସାର୍, ମୁଁ ଦେଖିପାରୁଛି ଆପଣ ଏବେ ଯୋଉ ଲୋକେସନରେ ଅଛନ୍ତି ସେଠି 2G, 3G network ବହୁତ ଏକ୍ସଲେଣ୍ଟ ଅଛି, କିନ୍ତୁ 4G network good ଅଛି। ସାର୍, ଆପଣଙ୍କର ଏଇ ପ୍ରୋବ୍ଲେମଟା ମୁଁ ବି ଦେଖିପାରୁଛି ଆପଣ ବାରମ୍ବାର ଫେସ୍ କରିଛନ୍ତି।
ଆଜ୍ଞା।
ସାର୍, ଆପଣଙ୍କ ଲୋକେସନ ଉପରେ କଣ୍ଟିନ୍ୟୁଅସଲି ଆମ ନେଟୱାର୍କ ଟିମ୍ ଏବେ ବି କାମ ଜାରି ରଖିଛନ୍ତି ସାର୍।
ଆଜ୍ଞା।
ଭବିଷ୍ୟତରେ ଭଲ ନେଟୱାର୍କ ପ୍ଲାନିଂ ପାଇଁ ଆପଣଙ୍କର ବି ମତାମତ ନିଆଯିବ। ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଏଇ ଯୋଉ ମାନେ ପ୍ରୋବ୍ଲେମଟି ହଉଛି, ଆମ ଟିମ୍ କାମ ଜାରି ରଖିଛନ୍ତି ଭଲ ନେଟୱାର୍କର ଏକ୍ସପିରିଏନ୍ସ ପାଇଁ, ଠିକ ଅଛି?
ଆଜ୍ଞା।
ତ ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ଆପଣ କୋଅପରେଟ୍ କରନ୍ତୁ, ଆପଣଙ୍କ ଏ ପ୍ରୋବ୍ଲେମଟା ବହୁତ ଜଲ୍ଦି ସର୍ଟ ଆଉଟ୍ ହବ, ଠିକ ଅଛି?
ଠିକ୍ ଅଛି ମ୍ୟାମ୍। ମ୍ୟାମ୍, କେବେ କହିପାରିବେ କେବେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ ସେମିତି?
ସାର୍, ଆମର ତ ଟିମ୍ ଏବେ ବହୁତ ଜଲ୍ଦି ଟ୍ରାଏ କରୁଛନ୍ତି ଆମର ପ୍ରୋବ୍ଲେମଟା ସର୍ଟ ଆଉଟ୍ ହବା ପାଇଁ, ଯେହେତୁ ଆପଣ ବହୁତ, ଆପଣ ନୁହନ୍ତି, ବହୁତ କଷ୍ଟମର ବି ବହୁତ ସର୍ଭିସରେ ଆପଣ ପ୍ରୋବ୍ଲେମ ଫେସ୍ ବି କରୁଛନ୍ତି।
ଆଜ୍ଞା।
ତ ଆମେ ଚାହୁଁଛୁ ଆମ ତରଫରୁ ଜଲ୍ଦି ପ୍ରୋବ୍ଲେମଟା ସର୍ଟ ଆଉଟ୍ ହବା ପାଇଁ, ଠିକ ଅଛି?
ହଁ, ମୁଁ ସେଇଟା ଆପଣଙ୍କ ପ୍ରୋବ୍ଲେମ୍ ବୁଝୁଛି। ଆପଣ ତ ଟ୍ରାଏ କରିବେ, ଆପଣ ନେଟୱାର୍କ ଯେତେବେଳେ ଆମକୁ, ଆମେ ଯେତେବେଳେ ଆପଣଙ୍କ କଷ୍ଟମର, ଆପଣ ତ ସେତିକି ସର୍ଭିସ୍ ପ୍ରୋଭାଇଡ଼ କରିବେ ଆମକୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଟା ଦେଖନ୍ତୁ, ମୋର ଏବେ ଫେବୃଆରୀ 8 ତାରିଖରେ ମୋ ବାଲାନ୍ସ ସରିଯାଉଛି, ବୁଝିଲେ ତ? 8 ତାରିଖ ସରିଯାଇଛି।
କିନ୍ତୁ ଆପଣ ନେଟୱାର୍କ ପ୍ରୋବ୍ଲେମ୍ ତ ମୁଁ 2 ଦିନ କି 3 ଦିନ ଏଥିରୁ ବଞ୍ଚିତ ହେଲି ନେଟୱାର୍କରୁ। ସେଥିପାଇଁ ତ ମୋତେ ଆଉ 8 ତାରିଖ ପରେ ଆପଣ ଆଉ 2-3 ଦିନର ନେଟୱାର୍କ ଆକ୍ସେସ୍ କରିବାକୁ ଦେବେନି ନା? ଆପଣ ରୁଲ୍ ଅନୁସାରେ 8 ତାରିଖରେ ମୋ ବାଲାନ୍ସ ସରିଯିବ।
ଆଜ୍ଞା, ବୁଝିପାରୁଛି।
ତାହେଲେ ଯେଉଁ ଏବେ 3 ଦିନ ମୋର ନେଟୱାର୍କ ମୁଁ ଯେଉଁ ପାଇପାରିଲିନି ସୁବିଧା, ସେଥିପାଇଁ କ'ଣ ସୁବିଧା ଅଛି ଆପଣଙ୍କର କୁହନ୍ତୁ।
ସାର୍, ଦୁଃଖିତ ସାର୍, ଆପଣ କିଛି
ଶୁଣନ୍ତୁ, ଦୁଃଖିତ କହିଲେ ହବ ନାହିଁ। କଷ୍ଟମରଙ୍କୁ ଦୁଃଖିତ କହିଲେ, ଆପଣ ଖାଲି ଆପଣ ପ୍ରୋବ୍ଲେମ୍ କହୁଛନ୍ତି ଯେ ଏମିତି ଏମିତି ହେଇଛି, ଆମକୁ କୋପରେଟ୍ କରନ୍ତୁ। ଆମକୁ କେତେ କୋପରେଟ୍ ଆପଣ କରିଛନ୍ତି କୁହନ୍ତୁ।
କଲ୍କୁ ସିନିୟରକୁ ଟ୍ରାନ୍ସଫର କରୁଛି।
ହଁ, ସିନିୟରଙ୍କୁ ଟ୍ରାନ୍ସଫର୍ କରନ୍ତୁ, ଆପଣ ଏମଡିଙ୍କୁ ଟ୍ରାନ୍ସଫର୍ କରନ୍ତୁ, ମୁଁ ତାଙ୍କୁ କହିବି।